ବସିଛି ରଙ୍ଗସଭା, ଚାଲିଛି ମନ୍ତ୍ରଣା।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାରାଗୃହରୁ ଗଲା କେମିତି?
ଧନୁଯାତ୍ରା ନାଁରେ କପଟ ଯାତ୍ରା ପାଇଁ ଚାଲିଛି ଯୋଜନା। କୃଷ୍ଣ ବଳରାମଙ୍କୁ ହତ୍ୟା କରି ନିଷ୍କଣ୍ଟକ ରାଜୁତି କରିବା ପାଇଁ ରଙ୍ଗସଭା ଡାକିଛନ୍ତି ମଥୁରା ନରେଶ।
ପୂତନା ସୁନ୍ଦରୀକୁ ମଧ୍ୟ ନିହତ କରିଯାଇଛି।
ଶୂନ୍ୟ ବାଣୀ ପରେ ନିଜର ଆସନ୍ନ ମୃତ୍ୟୁକୁ ନେଇ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି ମହାରାଜ କଂସ। ମନରେ ଭୟ ଓ ସାମ୍ନାରେ କ୍ରୋଧ। ତଥାପି ଗର୍ବ ଓ ଗାରିମାରେ ନିଜର ପତିଆରା ଜାହିର କରୁଛନ୍ତି। ପରାକ୍ରମ ପ୍ରଦର୍ଶନ ପାଇଁ ଜାରି ରଖିଛନ୍ତି ଧ୍ୱଂସଲୀଳା।
ଆଜି ନିମନ୍ତ୍ରଣ କରିଥିଲି ସମସ୍ତ ରାଜନ୍ୟ ବର୍ଗ। ରାଜନ୍ୟ ବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯେବେ ଏମାନେ ଗୋପନଗ୍ର ତାଙ୍କର ସୈନ୍ୟ ବଳ ନେଇ ଧ୍ୱଂସ ବିଧ୍ୱଂସିତ କରିବେ, ସେଇ ସମଗ୍ର ଗୋପନଗ୍ର ସହିତ କୃଷ୍ଣ ବଳରାମ। ନାମ ଜଗନ୍ନାଥ ନାମ।
ମହାରାଜା କଂସଙ୍କ ନିମନ୍ତ୍ରଣ ପାଇ ମଗଧର ରାଜା ଜରାସନ୍ଧ, ଶୋଣିତପୁରର ରାଜା ବାଣାସୁର, କରିଦ୍ର ରାଜା ପୌଣ୍ଡୁକ, କଳିଙ୍ଗ ସମ୍ରାଟ ଆଦି ବିଭିନ୍ନ ରାଜ୍ୟର ରାଜା ରଙ୍ଗସଭାରେ ସାମିଲ ହୋଇଛନ୍ତି। ଜଣେ ପରେ ଜଣେ ରାଜା ରଙ୍ଗସଭାରେ ନିଜର ପରାକ୍ରମ ଦେଖାଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ସମର୍ଥ ବୋଲି ପ୍ରମାଣ ଦେଇଛନ୍ତି। ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରା ନଗରୀରେ ଏହିସବୁ ଦୃଶ୍ୟ ଅଭିନୀତ ହୋଇଥିଲା।
ଦେବକୀଙ୍କ ଅଷ୍ଟମ ପୁତ୍ରଙ୍କୁ ଖୋଜିକି ଆଣିକି ତାଙ୍କୁ ଦେବାକୁ କହିଛନ୍ତି, ଯେଉଁଟା ଆମେ ଲାଗିଛୁ। ଆମ ଯେତେ ସବୁ ସୈନ୍ୟ ବଳ ଅଛନ୍ତି, ସେ ଖୋଜିକି ଆଣିକି ମହାରାଜ କଂସକୁ ହସ୍ତାନ୍ତର କରିବେ।
ମହାରାଜ 55 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ଦଣ୍ଡ ଦେଇଛନ୍ତି। ଲୋ ଭୋଲ୍ଟେଜ ପାଇଁ ମିଟର ଫାଷ୍ଟ ଅଛି ବୋଲିକିରି, ଆଉ ଗୋଟେ ହେଉଛି ଯେ ଆମର ପୋଲ୍ ଗୁଡ଼ାକ ସବୁ ମାନେ ପୁରୁଣା ହେଇଗଲାଣି, ତା ପାଇଁ ଦଣ୍ଡ ଦେଲେ।
ଏପଟେ ଗୋପପୁରରେ ଚାଲିଛି କୃଷ୍ଣଲୀଳା। ମହାପ୍ରଭୁଙ୍କୁ ପାଖରେ ପାଇ ବିଭୋର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିନରେ ଗୋପପୁରରେ ଅଭିନୀତ ହୋଇଥିଲା ସେହି ଦୃଶ୍ୟ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଯାତ୍ରାର ମୁଖ୍ୟ ଆକର୍ଷଣ ଥିବା ବସ୍ତ୍ରହରଣ ଦୃଶ୍ୟ ଥିଲା ଅତି ଆକର୍ଷଣୀୟ।
ଆଜି ଆମେ ଯେତେବେଲେ ଗୋପପୁରରେ ଆମେ ଯମୁନାକେ ଗାଧି ଯାଉଥିଲୁ, ସେତେବେଲେ ନଟଖଟିଆ ଶ୍ରୀକୃଷ୍ଣ ଆମର ବସ୍ତ୍ର ଚୋରି କଲେ। ଆମେ ବହୁତ କାକୁତି ମିନତି କଲୁ, ତାପରେ ସେ ଆମକୁ ଆମର ବସ୍ତ୍ର ଫେରାଇଲେ। ଆଉ ଆମର ଆଜିକା ଗୋପପୁରରେ ରାଧା ଓ କୃଷ୍ଣଙ୍କର ଦୁଲି ଝୁଲା କାର୍ଯ୍ୟକ୍ରମ ବି ହୋଇଥିଲା।
ଆଜି ମଥୁରାକେ ଦହି ବିକି ଯାଇଥିଲୁ ଆଉ ଫିରି କରି ଏଇଟା ଆଜି ବସ୍ତ୍ରହରଣ ଆସିଛୁ।
ଦହି କାହେଲେ ବିକିଛ? ଏଇ ଦହି କେନୁ ଆସି?
ଦହି କୃଷ୍ଣ ଆମେ ନିଜେ କରସୁଁ, ବନାସୁଁ, ନନ୍ଦ ରାଜା ବନାସୁଁ ଆଉ ଆମେ ବଜାସୁଁ ବିକି।
ତ ୟାନି କେମିତି ହେଇଛ?
ୟାନି ଆମେ ଏଇଟା ବସ୍ତ୍ରହରଣ ହଉଥିଲା, ଆଜି ଆସିଥିଲୁ।
ଆଜି ଆମେ ଆସିଥିଲୁ ବସ୍ତ୍ରହରଣ ଦେଖବାର୍ ଲାଗି। ଯେନ୍ତା ଲାଗୁଛେ ଯେ ସତେ ଦ୍ୱାପର ଯୁଗକେ ପଲେଇ ଆସିଲା ବି ଲାଗୁଛେ। ଆଜି କୃଷ୍ଣଙ୍କର ବାଲ୍ୟଲୀଳା ଦେଖିଲୁ, ନିଜକେ ବହୁତ ବହୁତ ଖୁସି ବି ଲାଗୁଛେ। ଏଇ ସବୁ ସଜା ସଜ୍ଜା ଦେଖିକରି ଯେନ୍ତା ଲାଗୁଛେ ଆମେ ଗୋପାଙ୍ଗନା ବାଗି ଲାଗୁଛେ।
ଏସବୁ ଭିତରେ ରାଜାମାନଙ୍କର ମନୋରଞ୍ଜନ ପାଇଁ ମହାରାଜ କଂସ ଆୟୋଜନ କରିଥିଲେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ମହାନାଟକର ମହାମଞ୍ଚରେ ନାଚ ଗୀତ ପରିବେଷଣ କରିଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।